ସିନେମା ରିଲିଜ୍ ହେବାର 15 ଦିନ ଭିତରେ ଟିଭିକି ପଳାଉଛି। ସେମାନେ ଅପେକ୍ଷା କରୁଛନ୍ତି, ଆମେ ତ ଟିଭିରେ ଦେଖିବା ମାଗଣା, ଆମେ କାହିଁ ହଲ୍କୁ ଯାଇକି 200 ଟଙ୍କା ଟିକଟ କାଟିକି ଦେଖିବା। ଆଗେ ବର୍ଷକୁ 2ଟା 3ଟା ସିନେମା ହେଉଥିଲା, ଆଉ ସେ ସିନେମା ମଲ୍ଟି ଷ୍ଟାରର ମୁଭି ତିଆରି ହେଉଥିଲା, ଯେଉଁଟାରେ ଗୋଟେ ପାରିବାରିକ କାହାଣୀ ରହୁଥିଲା, ପାରିବାରିକ ଆମ ଓଡ଼ିଆ ଘରର କଥାବସ୍ତୁ ରହୁଥିଲା ଏବଂ ଫେଷ୍ଟିଭାଲରେ ସେଗୁଡ଼ା ରିଲିଜ୍ ହେଉଥିଲା। ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇକି ଷ୍ଟାରକାଷ୍ଟ କରାହେଉଥିଲା। ଏବେ ତ ଆଜ୍ଞା ସିନେମା ଦେଖନ୍ତୁ, ପ୍ରତି ମାସରେ 5ଟା 10ଟା ସିନେମା ମୁହୂର୍ତ୍ତ ହେଉଛି ଏବଂ ସୁଟିଂ ମଧ୍ୟ ହେଉଛି, କମ୍ ବଜେଟ୍ରେ କରାଯାଉଛି। ତେଣୁ ଦର୍ଶକମାନେ ସେଇ ଯେଉଁ ଜିନିଷଟା, ଯେଉଁ କ୍ରିମ୍ଟା ସେମାନେ ଆଗରୁ ଖାଇଛନ୍ତି, ତେଣୁ ବର୍ତ୍ତମାନ ସେମାନେ କମ୍ପେୟାର କଲା ପରେ ସେମାନେ ଆଉ ହଲ୍କୁ ଯିବାକୁ ମୁହେଁ ଫେରାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଡିଜିଟାଲ ମିଡ଼ିଆ ହେଇଯାଇଛି, ପ୍ରତ୍ୟେକ ପିଲାଙ୍କ ହାତରେ ଯେଉଁ ସ୍ମାର୍ଟ ଫୋନ୍ ରହିଛି, ସେମାନେ ଫିଲ୍ମର ଟିଜର ବହୁତ ଶୀଘ୍ର ଦେଖିବାକୁ ପାଉଛନ୍ତି ଏବଂ ଫିଲ୍ମର ସୁଟିଂ ସେଟ୍ର କିଛି ଭିଜୁଆଲ୍ ବି ସେମାନେ ଦେଖିଦେଉଛନ୍ତି। ଦେଖିଲା ପରେ ସେମାନେ ଜାଣିଯାଉଛନ୍ତି ଯେ ଏଇ ଏଇ ଷ୍ଟାର ଅଛନ୍ତି, ଏଇମାନେ ଅଛନ୍ତି, ଆମେ ଆଉ କ'ଣ ହଲ୍କୁ ଯିବା। ତାପରେ ତୃତୀୟ କଥା ହେଲା, ସିନେମା ରିଲିଜ୍ ହେବାର 5ରୁ 10 ଦିନ, 15 ଦିନ ଭିତରେ ଟିଭିକି ପଳାଉଛି। ସେମାନେ ଅପେକ୍ଷା କରୁଛନ୍ତି, ଆମେ ତ ଟିଭିରେ ଦେଖିବା ମାଗଣା, ଆମେ କାହିଁ ହଲ୍କୁ ଯାଇକି 200 ଟଙ୍କା ଟିକଟ କାଟିକି ଦେଖିବା।